ଜୟ ଜଗନ୍ନାଥ। ଆଜି ହେଉଛି, କାଲି ଆପଣ ଜାଣିଥିବେ ପବିତ୍ର ପୌଷ ପୂର୍ଣ୍ଣିମା ଗଲା ଏବଂ ପୌଷ ପୂର୍ଣ୍ଣିମାରେ ଆପଣଙ୍କର ପୁଷ୍ୟାଭିଷେକ, ଦେବାଭିଷେକ ହୋଇଥାଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଏବଂ ଆଜି ପୁଷ୍ୟା ନକ୍ଷତ୍ରଯୁକ୍ତ ତିଥିରେ ଗଜପତିଙ୍କର ରାଜାଭିଷେକ ବା ପୁଷ୍ୟାଭିଷେକ ନୀତି କରାଯାଇଥାଏ। ଇଏ ପାରମ୍ପରିକ ପଦ୍ଧତି ପ୍ରକ୍ରିୟା। ଏବଂ ଏଠାରେ ମୁଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହୁଁଛି, ଯେହେତୁ ପ୍ରଭୁ ରାମଚନ୍ଦ୍ର ମଧ୍ୟ ପୁଷ୍ୟା ନକ୍ଷତ୍ରଯୁକ୍ତ ତିଥିରେ ଅଭିଷିକ୍ତ ହୋଇଥିଲେ। ବର୍ତ୍ତମାନ ତ ଆପଣ ଜାଣିଛନ୍ତି, ପୁଣି ଦେଶ ରାମମୟ ହୋଇଛି, ନୂତନ ରାମ ମନ୍ଦିର, ରାମ ବିଗ୍ରହ ପ୍ରତିଷ୍ଠିତ ହୋଇଛନ୍ତି। ଏବଂ ଏଇ ଯେଉଁ ପରିକଳ୍ପନା ବର୍ତ୍ତମାନର ପୁଷ୍ୟାଭିଷେକ ଦେଖୁଛନ୍ତି, ଇଏ ବହୁ ପୁରାତନ ଦିନରୁ ପ୍ରଚଳିତ ହୋଇଛି। ଗଜପତିଙ୍କର ଅଭିଷେକ କରାଯାଏ। ସେହି ପରମ୍ପରାରେ ଆଜି ଗଜପତି ଏବଂ ମହାରାଣୀ ସାହେବା ଉଭୟଙ୍କୁ ରାଜଗୁରୁ ପ୍ରଥମେ ଆମର ଯେଉଁଭଳି ଭାବରେ ବର୍ଦ୍ଧନୀ କଳସ, ବରୁଣ କଳସ ଆଜି ପୂଜା ସରି ଦେବତାଙ୍କୁ ପୂଜା କରାଯିବା ପରେ ମଙ୍ଗଳାରୋପଣ କରାଯାଇଥାଏ। ପ୍ରତ୍ୟେକ ଦିନ ରାଜଗୁରୁଙ୍କର ସେବା ଥାଏ ସବୁ କାର୍ଯ୍ୟରେ, କିନ୍ତୁ ଆଜି ଗୋଟିଏ ବିଶେଷ ସେବା ରାଜଗୁରୁଣୀଙ୍କର ଥାଏ ବା ଆମର ଧର୍ମପତ୍ନୀମାନଙ୍କର ଥାଏ। ସେମାନେ ଆଜି ଯୋଗ ଦେଇକରି ଗଜପତି ଏବଂ ମହାରାଣୀଙ୍କୁ ମଙ୍ଗଳାରୋପଣ କରିଥାନ୍ତି, ଯେଉଁଟାକି ପ୍ରତି ଥରରେ ରାଜଗୁରୁମାନେ କରନ୍ତି। ଆଜି ଉଭୟଙ୍କୁ, ମହାରାଣୀ ଏବଂ ଗଜପତି ସାହେବଙ୍କୁ ମଙ୍ଗଳାରୋପଣ କରନ୍ତି ପ୍ରଥମେ ଏବଂ ତାପରେ ଗଜପତିକୁ ଏବଂ ମହାରାଣୀ ସାହେବଙ୍କୁ ଅଭିଷେକ କରିବା ପାଇଁ ଯେଉଁ ବର୍ଦ୍ଧନୀ କଳସରୁ ଘୃତ ମିଶ୍ରିତ ଅଭିମନ୍ତ୍ରିତ ଜଳ ତାକୁ ସିଞ୍ଚନ କରାଯାଇଥାଏ। ପବିତ୍ର ମନ୍ତ୍ରପାଠ ଦ୍ୱାରା ରାଜଗୁରୁ ତାଙ୍କୁ ଅଭିଷିକ୍ତ କରିଥାନ୍ତି ଏବଂ ତାପରେ ଗଜପତିଙ୍କୁ ପଇତା ଲାଗି, ପ୍ରସାଦ ଲାଗି କରାଯାଏ ଏବଂ ଗଜପତି ଆସିକରି ସିଂହାସନରେ ଗାଦିରେ ବିଜେ କରନ୍ତି। ଏବଂ ଆପଣ ଜଣେ ଜାଣିଛନ୍ତି, ଏବଂ ଶାସନ ପ୍ରକ୍ରିୟାରେ ଯେଉଁ ଶାସନ ବ୍ରାହ୍ମଣ ମହାଜନମାନେ ଅଛନ୍ତି, ସମସ୍ତେ ଆଜି ଆସି ପଇତା ଏବଂ ଶ୍ରୀଫଳ, ନାରିକେଳ ପ୍ରଦାନ କରିଥାନ୍ତି, ଯାହା ଗଜପତିଙ୍କ ମସ୍ତକରେ ଛୁଆଁଯାଏ। ଏବଂ ଗଜପତିଙ୍କୁ ଅକ୍ଷତ ଆଶୀର୍ବାଦ ଏବଂ ପଦରଜ, ସମସ୍ତ ଗଜପତି ରାଜା ହେଲେ ମଧ୍ୟ ତାଙ୍କୁ ଆଜି 16 ଶାସନର ବ୍ରାହ୍ମଣ ଅଧିକାରୀମାନେ ନିଜ ପଦ ଧୂଳି ମଧ୍ୟ ପ୍ରଦାନ କରିଥାନ୍ତି, ଆଶୀର୍ବାଦ କରିଥାନ୍ତି। ଗଜପତିଙ୍କର କଲ୍ୟାଣ ସହିତ ଏ ରାଜ୍ୟର କଲ୍ୟାଣ ପାଇଁ ସାମଗ୍ରିକ ଭାବରେ ପ୍ରାର୍ଥନା କରାଯାଇଥାଏ।